ଅନୁଗୋଳରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର। ପାଲଲହଡ଼ା, ତାଳଚେର ଓ ଅନୁଗୋଳର 40,000 ସମର୍ଥକଙ୍କ ଭିଡ଼। ଜୁନ୍ 9ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ। ପ୍ରଥମ ଦସ୍ତଖତରେ 90% ଲୋକଙ୍କୁ ବିଜୁଳି ମାଗଣା ପ୍ରଦାନ। କେମିତି ରାଜ୍ୟଗୁଡ଼ିକୁ ଏକ ନମ୍ବର କରାଯିବ, ନବୀନ ପଟ୍ଟନାୟକଙ୍କ ପାଖରୁ ଟ୍ୟୁସନ ନିଅନ୍ତୁ ବିରୋଧୀ। ମିଶନ ଶକ୍ତିର ମାଆମାନଙ୍କୁ ପହିଲା ଦିନରୁ ପେନ୍ସନର ଶୁଭାରମ୍ଭ କରିବେ ନବୀନ। ଓଡ଼ିଶା ଯଦି ଡବଲ ଇଞ୍ଜିନ୍ ଦ୍ୱାରା ଏକ ନମ୍ବର ହେବ, ତେବେ ଯେଉଁଠି ଡବଲ ଇଞ୍ଜିନ୍ ଅଛି ତାର ସ୍ଥାନ କ'ଣ କହିବେ କି ବିରୋଧୀ? ଅନୁଗୁଳବାସୀଙ୍କ ଭଲ ପାଇବା ଦେଖି ନବୀନଙ୍କ ଆଖିରେ ଖୁସିର ଲୁହ। ଅନୁଗୁଳ ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ସଭାରେ ଶୁକ୍ରବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରରେ ଯୋଗଦେଇ ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ କହିଥିଲେ। ସଭାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେଡିର ତାରକା ପ୍ରଚାରକ ଭି.କେ. ପାଣ୍ଡିଆନ, ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଅନୁଗୁଳ ବିଧାୟକ ପ୍ରାର୍ଥିନୀ ସଂଯୁକ୍ତା ସିଂ, ତାଳଚେରର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ାର ବିଧାୟକ ପ୍ରାର୍ଥୀ ମୁକେଶ ପାଲ, ଅନୁଗୁଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଚିନ୍ମୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ର ନେତୃତ୍ୱ ନେଉଥିବା ସରକାର ଓଡ଼ିଶାର କେବେ ହିତରେ କାମ କରିନାହାନ୍ତି। ନା ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ମାନ୍ୟତା ଦିଆଯାଇଛି, ନା ଯେତିକି ଏଠୁ ରାଜସ୍ୱ ନିଅନ୍ତି ତାର କାଣିଚାଏ ମଧ୍ୟ ଦିଅନ୍ତି ନାହିଁ। ଆଜି କୋଇଲା ରୟାଲ୍ଟି କଥା କୁହନ୍ତୁ, ଯାହାକି 2004 ମସିହାଠୁ ଆଜି ପର୍ଯ୍ୟନ୍ତ ବଢ଼ାଉନାହାନ୍ତି, ଯାହାକି 12, 25, 27 ହଜାର କୋଟି ଟଙ୍କା ଏବେ ଆମ ଓଡ଼ିଶା ସରକାର ପାଇବା କଥା। ଏଣୁ କୌଣସି ଉନ୍ନତି ପ୍ରଗତିରେ ସେମାନଙ୍କର ସହଯୋଗ ନାହିଁ କି ସହଯୋଗ କରିବାର କୌଣସି ପ୍ରକାର ନଜିର ବି ନାହିଁ ଏବଂ ଆଗାମୀ ଭବିଷ୍ୟତ କରିବେ ବୋଲି ଆମେ ବି ଆଶା ରଖୁନୁ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ନିଜେ ସ୍ୱାବଲମ୍ବୀ, ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ହିତରେ କାମ କରିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ କାମ କରିବେ। ଏବଂ ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ 25, 15 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବିନା ଇଣ୍ଟରେଷ୍ଟରେ ଋଣ ଦିଆଯିବ ଏବଂ ପୁଅ ଝିଅମାନଙ୍କୁ ଭତ୍ତା, ଝିଅମାନଙ୍କୁ 12, 14 ହଜାର ଟଙ୍କା ଏବଂ ପୁଅମାନଙ୍କୁ 12,000 ଟଙ୍କା, ତାପରେ ବିଜୁଳି ଛାଡ଼ କରିବେ 100 ୟୁନିଟ୍। ଏବଂ ଏଭଳି ଭାବରେ ଦେଖିବେ ଗୋଟିଏ ସ୍ପେଶାଲ ବଜେଟ୍ ଆସିବ ଯୁବକ ଯୁବତୀମାନଙ୍କ ପାଇଁ, ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସମସ୍ୟା ସମାଧାନ କରାଯିବ, ତାଙ୍କ ନିଯୁକ୍ତି ପାଇଁ 2 ଲକ୍ଷ ନିଯୁକ୍ତି ସହିତ ବେକାର ଯୁବକ ଯୁବତୀମାନଙ୍କ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ମଧ୍ୟ ନେଇକି ଆସିବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ବ୍ୟାପକ କରାଯିବ, ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ପାଇବେ ବୋଲି ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଜଣେ ଦାୟିତ୍ୱବାନ ବ୍ୟକ୍ତି ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏତେ ବଡ଼ ପଦପଦବୀରେ ଥାଇ ସର୍ବୋଚ୍ଚ ଭାରତବର୍ଷର ଦ୍ୱିତୀୟ ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇଥିବା ବ୍ୟକ୍ତି ବାଚାଳତା ଭଳି କହୁଥିବାରୁ ଆମେ ଦୁଃଖିତ ଏବଂ ମର୍ମାହତ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଆପଣ ଦେଖିଥିବେ, ଅନୁଭବ କରିଥିବେ ଯେ ବେଶୀ କଥା କୁହନ୍ତି, କାମ କିଛି କରନ୍ତିନି। 15 ଲକ୍ଷ ପ୍ରତ୍ୟେକ ହିତାଧିକାରୀଙ୍କ ପାଖକୁ 15 ଲକ୍ଷ ଆସିଲାନି ଆକାଉଣ୍ଟକୁ, 2 କୋଟି ଚାକିରି ବି ଦେଇପାରିଲେନି। ଏବଂ ବେକାର ଯୁବକ ଯୁବତୀ ଆଜି ଯେଉଁ ଦିଗହରା, ପଥ ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି ଏବଂ କୌଣସି ପ୍ରକାର ବ୍ୟବସ୍ଥା କରିବାର ଆଶଙ୍କା ବି ମଧ୍ୟ ନାହିଁ।
ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଅନୁଗୁଳ ଷ୍ଟାଡିୟମରେ ଓହ୍ଲାଇବା ସହ ନିର୍ବାଚନୀ ସଭାରେ ଯୋଗଦେଇ ବିଜେଡି ସରକାରଙ୍କର ଜନସାଧାରଣଙ୍କ ପାଇଁ ଥିବା ବିକାଶ ତଥା ସମସ୍ତ ଯୋଜନାରୁ କିପରି ସୁବିଧା ପାଉଛନ୍ତି ସେ ନେଇ ପ୍ରକାଶ କରିଥିଲେ। ଆସନ୍ତା ଜୁନ୍ 9 ତାରିଖ ପୂର୍ବାହ୍ନ 11ରୁ 1 ଭିତରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ପ୍ରଥମ ଦିନ ପ୍ରଥମ ଦସ୍ତଖତରେ 90% ଲୋକଙ୍କୁ ବିଜୁଳି ମାଗଣା ପ୍ରଦାନ କରିବେ ବୋଲି ପ୍ରକାଶ କରିଥିଲେ। ଚାକିରିଆ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ବିଏସ୍କେୱାଇ କାର୍ଡ, ମିଶନ ଶକ୍ତି ମାଆମାନଙ୍କୁ ପେନ୍ସନ୍ ଓ ଭତ୍ତା ଦେବାକୁ ସେ ପ୍ରତିଶ୍ରୁତି ଦେଇଥିଲେ।
କଣ କହିବେ ସାର୍, ଦିନରେ ବିରୋଧୀମାନେ ଲଣ୍ଠନ ଦେଖାଉଛନ୍ତି ବୋଲି 5ଟି ଗୋଟେ ବୟାନ ଦେଲେ, ଭାରି ଚର୍ଚ୍ଚା ଆଜି ହେଇଛି, କଣ କହିବେ ୟାକୁ ନେଇ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁଗୁଳ ଜିଲ୍ଲା ଗସ୍ତ ଥିଲା, ଏଥିରେ ଜାଣୁଛନ୍ତି ହଜାର ହଜାର ସମସ୍ତ ବିଜୁ ଜନତାର କର୍ମୀମାନେ ଏବଂ ସମର୍ଥକମାନେ ଆସିଥିଲେ, ସାଧାରଣ ଜନତା ମଧ୍ୟ ଆସିଥିଲେ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଏ ଗସ୍ତରେ 5ଟି ଅଧ୍ୟକ୍ଷ ମଧ୍ୟ ଆସିଥିଲେ। ଆପଣ ଜାଣିଛନ୍ତି, ସ୍ପଷ୍ଟ କଥା ଗୋଟିଏ କଥା ହେଲା, ଓଡ଼ିଶାର କିଏ ଯଦି ବିକାଶ କରୁଛି ତାହେଲେ ନବୀନ ପଟ୍ଟନାୟକ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଶିଖରରେ ପହଞ୍ଚାଇବା ପାଇଁ ନବୀନ ପଟ୍ଟନାୟକ ହିଁ ଲୋକଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଯେଉଁମାନେ ଆଜି ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଯେଉଁମାନେ କହୁଛନ୍ତି ଆମେ କରିବୁ ବୋଲି, ସେମାନଙ୍କୁ ନିଜେ ଆମେ ଏଇଠି ବି ମଧ୍ୟ ପ୍ରଶ୍ନ କରୁଛୁ, ତାଙ୍କର ଓଡ଼ିଶା ପ୍ରତି ଅବଦାନ କ'ଣ ଅଛି? ଇଏ ଅନୁଗୁଳ ଜିଲ୍ଲାରୁ ଯିଏ ବିଧାୟକ ମନ୍ତ୍ରୀ ହେଇକି ଯାହା ଦେବେ କେନ୍ଦ୍ରରେ ଅଛନ୍ତି, ତାଙ୍କର ଅଞ୍ଚଳ ପ୍ରତି ବା ଅନୁଗୁଳ ଜିଲ୍ଲା ପ୍ରତି ଅବଦାନ କରୁଛି କିଛି ଅବଦାନ ନାହିଁ ବୋଲି ଯେହେତୁ ତାଙ୍କର ପାଦ ତଳେ ମାଟି ନାହିଁ, ସେଥିପାଇଁ ସେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ନ ବାଛିକି ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ବାଛିଛନ୍ତି ଏବଂ ଏଠି ରହିକି ଓଡ଼ିଶାବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସ୍ପଷ୍ଟ ଅନୁମାନ ଯେ କେବଳ ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ବାଛି ସାରିଛନ୍ତି। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ। ବିଜୁ ଜନତା ଦଳ 125ରୁ ଉର୍ଦ୍ଧ୍ୱ ସିଟ୍ ନେଇକି ଜିତିବ, 21ରୁ 21 ବିଧାନସଭା ସଂସଦୀୟ କ୍ଷେତ୍ର ଜିତିବ।
ଜଣେ ୟୁଥ୍ ବିଧାୟକ ପ୍ରାର୍ଥୀ ଭାବରେ ଆପଣ କ'ଣ କହିବେ? ଯୋଉ ଯୁବପିଢ଼ି ରହିଛନ୍ତି, ଯୁବପିଢ଼ିର କ'ଣ ରହିଛି ମ୍ୟାନିଫେଷ୍ଟୋରେ ଆପଣଙ୍କର ନବୀନ ପଟ୍ଟନାୟକଙ୍କର, ଯାହାଦ୍ୱାରା ଯୁବପିଢ଼ି ଅଧିକ ଆକୃଷ୍ଟ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇକି ରହିବ। ବଜେଟରେ ଭାରତବର୍ଷର ନୁହଁ, ସାରା ବିଶ୍ୱରେ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇନାହାନ୍ତି ଯାହା ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଲକ୍ଷେ କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତି କରିଛନ୍ତି କେବଳ ଯୁବକ ଭାଇମାନଙ୍କ ପାଇଁ। ଇଏ ଇତିହାସ ସୃଷ୍ଟି କରିବ ଏବଂ ଯୁବକ ଭାଇମାନେ ଦେଖୁଛନ୍ତି, ସ୍ୱାବଲମ୍ବୀ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ 2 ଲକ୍ଷ ସରକାରୀ ଚାକିରି ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ନିଶ୍ଚିତ ଭାବରେ ଏଥିରୁ ଆମେ ଅନୁମାନ କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ତତ୍ପର ଅଛନ୍ତି।
ଏଇ ଯୋଉ ଜନଗହଳି ଦେଖିକିରି କ'ଣ ଭାବୁଛନ୍ତି, ଏହା କେତେ ଭୋଟ?
ନିଶ୍ଚିତ ଶତ ପ୍ରତିଶତ ଭାବରେ ଅନୁଗୁଳ ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳ ଭଲ ପାଉଛନ୍ତି। ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ଆକଳନ କରିହେବ ନାହିଁ।
ବିଜେଡ଼ିର ସହପର୍ଯ୍ୟବେକ୍ଷକ ଚିନ୍ମୟ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।